ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ମନ୍ଦିରରେ ପବିତ୍ର ଦେବସ୍ନାନ ନୀତି ସମ୍ପନ୍ନ ହୋଇସାରିଛି। ଭକ୍ତଙ୍କ ଗହଣରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କାଳିଆ ସାଆନ୍ତଙ୍କୁ ସ୍ନାନବେଦୀରେ ଦେଖି ଭକ୍ତିରେ ଆତ୍ମବିଭୋର ହୋଇଯାଇଥିଲେ ଭକ୍ତମାନେ। ଭୋର ପ୍ରାୟ 4ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ କ୍ରମାନ୍ୱୟରେ ଗୋଟି ପହଣ୍ଡି ହୋଇ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଶେଷରେ ମହାପ୍ରଭୁଙ୍କର ସ୍ନାନବେଦୀକୁ ବିଜେ ହୋଇଥିଲା। ପରମ୍ପରା ଅନୁସାରେ ସ୍ନାନବେଦୀରେ ଗଙ୍ଗାଦେବୀଙ୍କୁ ଆବାହନ ପୂର୍ବକ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ଭାଇ ବଳଭଦ୍ରଙ୍କ ପୂଜାପଣ୍ଡାମାନେ ସଂକଳ୍ପ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉମାନଙ୍କର ସ୍ନାନ ନୀତି। ପ୍ରଥମେ ପଞ୍ଚାମୃତ, ତାପରେ ଗଙ୍ଗାଜଳ ଏବଂ ଶେଷରେ ପଇଡ଼ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁମାନଙ୍କୁ ପ୍ରତ୍ୟେକଙ୍କୁ 108 ଗରା ଲେଖାଏଁ ଶୁଦ୍ଧ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ କାର୍ଯ୍ୟ ପରେ ମହାପ୍ରଭୁଙ୍କର ଅଙ୍ଗ ପୋଛାଯାଇ ନୂତନ ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁମାନେ। ଏହାପରେ ମହାପ୍ରଭୁମାନଙ୍କ ଦେହରେ ଚନ୍ଦନ ଲାଗି କରାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ଦେବନୀତି ସମ୍ପନ୍ନ ହେବା ପରେ ଦିନ ତମାମ ଭକ୍ତଙ୍କର ଦର୍ଶନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ସାହାଣ ମେଲା କରାଯାଇଥିଲା। ରାତ୍ରି ପ୍ରାୟ 10:30 ସମୟରେ ସ୍ନାନବେଦୀ ଉପରେ ଶ୍ରୀଜୀଉମାନେ ଗଜାନନ ବେଶ ଧାରଣ କରିବେ। ଗଜାନନ ବେଶରେ ଦର୍ଶନ ଦେବା ପରେ ମହାପ୍ରଭୁମାନଙ୍କର ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବେ। ଚଳିତ ବର୍ଷ ପୁଣି ଦେଖିବାକୁ ମିଳିଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ପୁଣି ଦେଖାଯାଇଛି ପ୍ରବଳ ଭକ୍ତଙ୍କର ସମାବେଶ।
ଏଇଠି ଜଗନ୍ନାଥ ପ୍ରଭୁକୁ ସ୍ନାନ ଦେଖତେ ଆସିଛି, ଭଲ ଲାଗୁଛି। और ସକାଳେ ସକାଳେ जो ସ୍ନାନ ହୁଏ और भी ଭଲ ଲାଗେ। ମୋର ଏଇଠି ସସୁରାଲ ଅଛି ଜଗନ୍ନାଥ ମହାପ୍ରଭୁ के ପାଖରେ। ମୁଁ ବିହାରରେ ଅଛି। ମୁଁ ଟିଭି ମେ ଦେଖୁଥିଲି ଏମିତି ଏମିତି, ଲେକିନ ରିଅଲ ଲାଇଫ ମେ ଏମିତି ଦେଖିକି ମୋତେ और भी ଭଲ ଲାଗୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।